ସମ୍ଭବତଃ ଏ ଜଗତ ହେଉଛି, ସମଗ୍ର ଜଗତ ହେଉଛି ଘଟଣା ଏବଂ ଦୁର୍ଘଟଣାର ସମାହାର। ଘଟଣାରେ ଆମେ ଆହ୍ଲାଦିତ ହଉ, କାରଣ ସେଗୁଡ଼ିକ ସବୁ ଆମୋଦିତ, ଆମୋଦଦାୟକ। କିନ୍ତୁ ଦୁର୍ଘଟଣା ଗୁଡ଼ିକ ଆମକୁ ଯନ୍ତ୍ରଣା ଦିଏ, ଦୁଃଖ ଦିଏ, କ୍ଲେଶ ଦିଏ। ତ ସେଥିପାଇଁ ପ୍ରତ୍ୟେକ ଦୁର୍ଘଟଣା ଆମକୁ ଭୟଭୀତ କରାଏ। କିନ୍ତୁ ଯାହାର ଜୀବନରେ ଯେତେ ଦୁର୍ଘଟଣା ଘଟିଛି, ସେ ଦୁର୍ଘଟଣା ଗୁଡ଼ିକୁ ସେ ଯେତେ ସହଜରେ ଏବଂ ସଫଳତାର ସହ ଅତିକ୍ରମ କରିପାରିଛି, ତାର ଜୀବନ ସେତେ ସଫଳ। ସେଥିପାଇଁ ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃସମୟ, ଦୁର୍ଘଟଣା, ଅଭାବ, ଅସୁବିଧା ଇତ୍ୟାଦି ଇତ୍ୟାଦି, ଏସବୁ ଈଶ୍ୱରଙ୍କର ଗୋଟେ ଗୋଟେ ପରୀକ୍ଷା। ସେ ପରୀକ୍ଷାରେ ଆମକୁ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ, ଚିତ୍ତକୁ ପ୍ରସନ୍ନ ରଖିବାକୁ ପଡ଼ିବ। ଚିତ୍ତକୁ ପ୍ରସନ୍ନ ରଖିବାର ଉପଯୁକ୍ତ ମାର୍ଗ ହେଉଛି ହସିବା। କିନ୍ତୁ ଏ ହସ ଆଉ କାହାକୁ ତାଚ୍ଛଲ୍ୟ କରି ନୁହଁ, ବରଂ ଅନ୍ୟମାନଙ୍କ ଜୀବନରେ ଆଉ ଟିକେ ଶାନ୍ତି, ଆଉ ଟିକେ ଉଲ୍ଲାସ, ଆଉ ଟିକେ ମଧୁରତା ଭରିଦେବା ପାଇଁ ହସଟା ଉଦ୍ଦିଷ୍ଟ ହେବା ଦରକାର। ମନେ ରଖିଥିବେ, ଯେତେବେଳେ ବି ଦୁର୍ଘଟଣାରେ ପଡୁଛନ୍ତି, ଯେତେବେଳେ ଅସୁବିଧାରେ ପଡୁଛନ୍ତି, ତା ଈଶ୍ୱରଙ୍କ ପ୍ରତି ନୈବେଦ୍ୟ ଭାବରେ ତାକୁ ସମର୍ପଣ କରିଦେବା ଦରକାର। ଥରେ ଜଣେ ସୁଫି ସନ୍ଥ ନଦୀ ପାର ହଉଥାନ୍ତି ଏବଂ ଏହି ସମୟରେ ଗୋଟେ କୁମ୍ଭୀର ତାଙ୍କୁ କାମୁଡ଼ିଦେଲେ ଏବଂ ସେତେବେଳେ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ଆପଣ ମତେ କୁମ୍ଭୀର ପାଟିରେ ପକେଇଛନ୍ତି, କୌଣସି ପାପ କର୍ମର ପାଟିରେ ନୁହଁ, ସେଥିପାଇଁ ମୁଁ ଆପଣଙ୍କ ନିକଟରେ କୃତଜ୍ଞ। ଏ ପ୍ରକାର କୃତଜ୍ଞତା ଜ୍ଞାପନ କରିବାକୁ ପଡିବ ଈଶ୍ୱରଙ୍କ ନିକଟରେ, ଯାହା ଫଳରେ ସିଏ ହସି ହସି ଆମର ସମସ୍ତ ପରୀକ୍ଷାରେ ଆମକୁ ଉତ୍ତୀର୍ଣ୍ଣ କରେ, ପୁନଶ୍ଚ ଆମକୁ ଏକ ସୁନ୍ଦର ଜୀବନ ପ୍ରଦାନ।